ଯେତେବେଳେ ନବୀନ ପଟ୍ଟନାୟକ ଶାସନକୁ ଆସିଲେ 2000 ମସିହାରେ, ସେ ସମୟରେ ଓଡ଼ିଶାରେ 70%ରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ସେ ସମୟରେ ଚିନ୍ତା କରିଥିଲେ କ'ଣ କରାଯାଇପାରିବ ଯେ ଓଡ଼ିଶାର ଆର୍ଥିକ ସ୍ଥିତି ବଢ଼ିବ, କାରଣ ସେ ସମୟରେ ସରକାରୀ କର୍ମଚାରୀ ବି ଦରମା ପାଉନଥିଲେ, ଲେଟର ଅଫ୍ କ୍ରେଡିଟ୍ ବା LC ହେଇଯାଉଥିଲା। ଏସବୁକୁ ଭିତ୍ତି କରି ପ୍ରଥମେ ସେ ଚାଷୀମାନଙ୍କ ପାଇଁ ଇନପୁଟ୍ ସବସିଡି, ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ଏପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କଲେ, ଯେଉଁଟାର ଆପଣ ଦେଖନ୍ତୁ ଯେଉଁ ଯୋଜନା ଗୁଡ଼ିକର କାର୍ଯ୍ୟକାରିତାକୁ ମଧ୍ୟ ସେ ନିଜେ ସମୀକ୍ଷା କଲେ। ଯେଉଁପରି ନିବେଶରେ ଖର୍ଚ୍ଚ, ଅର୍ଥାତ୍ ଯେଉଁ ପୁଞ୍ଜି ନିବେଶ ଆସିଛି ତାକୁ ମଧ୍ୟ ସଠିକ୍ ଢଙ୍ଗରେ ଖର୍ଚ୍ଚ କରାଯାଇଛି, ତା ଓଡ଼ିଶା ପାଇଁ ଗୋଟେ ମାଇଲ ଖୁଣ୍ଟ। ଆଉ ସେ ସବୁ ପାରାମିଟରରେ ଓଡ଼ିଶା ଏବେ ନମ୍ବର 1। ଅଧିକ ଆଲୋଚନା କରିବା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସହ। ଆଜ୍ଞା, ନବୀନ ପଟ୍ଟନାୟକ ସରକାର ସମୟରେ ଏପରି ଆପଣ କ'ଣ ଦେଖିଥିଲେ ଗ୍ରୋଥ ଇଞ୍ଜିନ୍, ଯେଉଁଟାକି ଓଡ଼ିଶାକୁ ଆଜି ସେ ଶାସନରେ ନଥିଲେ ବି ସେଇ ସମୟରେ ଓଡ଼ିଶାକୁ ନମ୍ବର 1 କରିଛି?
ବିତ୍ତୀୟ ପରିଚାଳନାରେ ଓଡ଼ିଶାର 2022-23 ଆର୍ଥିକ ବର୍ଷ ପାଇଁ ଯାହା ରିପୋର୍ଟ ଆସିଛି ନୀତି ଆୟୋଗର, ସେଥିରେ ଭାରତବର୍ଷରେ ଓଡ଼ିଶା 1 ନମ୍ବର ରାଜ୍ୟ ହେଇଛି। ଏଇ ଯେଉଁ ପାରାମିଟର୍ସ ନୀତି ଆୟୋଗର, ଇଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଆର୍ଥିକ ସୁପରିଚାଳନା ଏବଂ କିଭଳି ଭାବରେ ରାଜ୍ୟର ବିକାଶକୁ ଆଗକୁ ନିଆଯିବ ଏବଂ କେଉଁ କେଉଁ ଦିଗରେ ଆର୍ଥିକ ପରିଚାଳନା କରାଯିବ ଏବଂ କିଭଳି ଭାବରେ ବିତ୍ତୀୟ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଯେଉଁ ମାଇଲ ଖୁଣ୍ଟ ସେ ସ୍ଥାପନ କରିଯାଇଛନ୍ତି, ସେଥିପାଇଁ ଆଜି 2022-23 ପାଇଁ ଓଡ଼ିଶା ନୀତି ଆୟୋଗ ରିପୋର୍ଟରେ 1 ନମ୍ବରରେ ରହିଛି। ଏବଂ 1 ନମ୍ବରରେ କେବଳ 22-23 ନୁହଁ, ଆପଣଙ୍କର 2014ରୁ 15 ଏବଂ 2021ରୁ 22 ମଧ୍ୟ ଓଡ଼ିଶା ଭାରତବର୍ଷର ବିତ୍ତୀୟ ପରିଚାଳନାରେ 1 ନମ୍ବର ରାଜ୍ୟ ଭାବରେ ନବୀନଙ୍କ ନେତୃତ୍ୱରେ ତାର ନିଜର ସ୍ଥିତିକି ସୁଦୃଢ଼ କରିଛି। ଏବଂ ବିଶେଷ କରି ଆମର ଯେଉଁ ବଜେଟରେ ଯାହା ବ୍ୟବସ୍ଥା ଥାଏ, 2014-15ରେ ସେତେବେଳେ ବଜେଟର ଯାହା ବ୍ୟୟବରାଦ ଥିଲା ପ୍ରାୟ 52% ଆମର ଖର୍ଚ୍ଚ ହେଉଥିଲା ଏବଂ 2022-23ରେ ତା ବଢ଼ିକିରି ଆସିକିରି ପ୍ରାୟ 54ରୁ 55% ଖର୍ଚ୍ଚର ପରିମାଣରେ ପହଞ୍ଚି, ଯେଉଁଟା ଅତ୍ୟନ୍ତ ଉଲ୍ଲେଖନୀୟ। ଏବଂ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟର ଯେଉଁ ଆର୍ଥିକ ପରିଚାଳନା, ଫିସ୍କାଲ ମ୍ୟାନେଜମେଣ୍ଟ, ସେଥିରେ ଓଡ଼ିଶା ନମ୍ବର 1 ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ଲମ୍ବା ସମୟ ଧରି ଏଭଳି ଏକ ନୀତି ଆୟୋଗର ଯେଉଁ ରିପୋର୍ଟରେ ଓଡ଼ିଶା ନମ୍ବର 1ରେ ରହିଛି। କାରଣ ଏଠି ଯାହା ଯାହା ଲୋକାଭିମୁଖୀ ଯୋଜନା, ଯାହା ଯାହା ଦାରିଦ୍ର୍ୟ ଦୂରୀକରଣ ଯୋଜନା ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଯେଉଁ ପରିକଳ୍ପନା ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ ଚାଲିଥିଲା, ସେଥିପାଇଁ ବଜେଟରେ ଯେଉଁ ବ୍ୟୟବରାଦ ହେଇଛି, କେବଳ ବ୍ୟୟବରାଦ ତ ହେଲେ ହେବନି, ସେଥିପାଇଁ ଯେଉଁ ଦୃଷ୍ଟିଭଙ୍ଗୀ ଦରକାର, ଯେଉଁ ରୋଡ଼ ମ୍ୟାପ୍ ଦରକାର ଏବଂ ଯେଉଁଭଳି ଭାବରେ ବଜେଟର ଇମ୍ପ୍ଲିମେଣ୍ଟେସନ୍ କେମିତି କିଭଳି ଭାବରେ ହେଉଛି, ବଜେଟ୍ କିଭଳି ଭାବରେ ଖର୍ଚ୍ଚ ହେଉଛି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ ହେବା ଦରକାର, ଏ ସବୁକୁ ଯଦି ଆକଳନ କରାଯାଏ ତାହେଲେ ଯେଉଁ ଫିସ୍କାଲ ଅଟୋନୋମି, ଯେଉଁ ଆର୍ଥିକ ଇଏ ଭିତରେ ସ୍ୱଚ୍ଛତା ଭିତରେ ରାଜ୍ୟର ବିକାଶକୁ କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଗୋଟିଏ ଉଲ୍ଲେଖନୀୟ ସ୍ଥାନରେ ଆମେ ପହଞ୍ଚିଥିଲୁ ଏବଂ ଯାହା ନୀତି ଆୟୋଗ ରିପୋର୍ଟ ଆଜି ପ୍ରକାଶ କରିଛନ୍ତି। ଏବଂ ମୁଁ ଏତିକି କେବଳ ବର୍ତ୍ତମାନ ପାଇଁ କୁହାଯାଇପାରେ, ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଞ୍ଚ ପାଞ୍ଚଟି ଯୋଜନା ଯେଉଁ ଓଡ଼ିଶାର ଜନସାଧାରଣ ଯେଉଁ ଆସ୍ଥା ଏବଂ ବିଶ୍ୱାସ ଦେଇଥିଲେ ଏବଂ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ, ଏକ ଆର୍ଥିକ ଦୁସ୍ଥିତି ଭିତରୁ ଯେତେବେଳେ ମହାବାତ୍ୟା ହେଇଥିଲା, 1999 ମହାବାତ୍ୟା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଉଜୁଡ଼ି ଯାଇଥିଲା ଓଡ଼ିଶା, ସେତିକି ବେଳେ ବିଜୁବାବୁଙ୍କର ଆବର୍ତ୍ତମାନ ପରେ ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଆମେ ହାସଲ କରିଛେ। ଆପଣ ଜାଣିଥିବେ 2002-3ରେ ସେତେବେଳେ ଚାଷୀମାନଙ୍କ ପାଖରେ MSP ନଥିଲା। ଚାଷୀ ଯେତେବେଳେ ଧାନ ଉତ୍ପାଦନ କରୁଥିଲେ ସେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀଙ୍କ ପାଖରେ ନଥିଲା। ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥାରେ ଆମେ ଅନୁବନ୍ଧିତ ହେଲେ, ଯାହାଫଳରେ ଆଜି ଓଡ଼ିଶା ସାରା ଭାରତବର୍ଷର ଗୋଟିଏ ଉତ୍ପାଦନରେ ତୃତୀୟ ରାଜ୍ୟ ଏବଂ କୃଷି କର୍ମଣ ଆମେ ଲଗାତାର ଭାବରେ ଚାରିଥର ନବୀନବାବୁଙ୍କ ନେତୃତ୍ୱରେ କୃଷି କର୍ମଣ ପୁରସ୍କାର ପାଇଛୁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି କରିବା କ୍ଷେତ୍ରରେ କୁହନ୍ତୁ ଏବଂ ଶିକ୍ଷା ଭିତ୍ତିଭୂମି ସୃଷ୍ଟି କରିବା କ୍ଷେତ୍ରରେ କୁହନ୍ତୁ, ଯେଉଁ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ନିଆ ହେଇଥିଲା ନବୀନବାବୁଙ୍କ ନେତୃତ୍ୱରେ, ତାର କିଭଳି ଭାବରେ ଆର୍ଥିକ ପରିଚାଳନା କରାଯିବ ଏବଂ ଯେଉଁ ବଜେଟ୍ ବ୍ୟୟବରାଦ କରାଯାଇଥିଲା ତାହା କିଭଳି ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଖର୍ଚ୍ଚ ହେବ, ଏଥିପାଇଁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ଯେଉଁ ପ୍ରଶାସନର ଯେଉଁ ଥିଲା ଆଭିମୁଖ୍ୟ ଥିଲା, କିଭଳି ଭାବରେ ନବୀନବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆଗେଇ ନେଲାବେଳେ ଏଇ ଯେଉଁ ବଜେଟ୍ ପ୍ରାୟ 2 ଲକ୍ଷ କୋଟି ପହଞ୍ଚିଥିଲୁ, ତାର ବିତ୍ତୀୟ ପରିଚାଳନାରେ ଆଜି ଓଡ଼ିଶା ନମ୍ବର 1 ହେଇଛି ନୀତି ଆୟୋଗ ରିପୋର୍ଟରେ। ଏବଂ ଏହାର ଶ୍ରେୟ ଯିବ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁଙ୍କ ସୁଶାସନ ଏବଂ ନେତୃତ୍ୱ ଉପରେ। କାରଣ ଲମ୍ବା ସମୟ ଧରି 2014-15, 2020-21 ଏବଂ ତା ପରବର୍ତ୍ତୀ ସମୟରେ 2022-23ରେ ମଧ୍ୟ ନୀତି ଆୟୋଗର ଯାହା ରିପୋର୍ଟ ଆସିଛି, ସେଥିରେ ଓଡ଼ିଶା ବିତ୍ତୀୟ ପରିଚାଳନାରେ ନମ୍ବର 1 ହେଇଛି।
ଆଉ ଗୋଟେ କଥା ରହିବ, 14ରୁ ଡବଲ ଇଞ୍ଜିନ୍ ସରକାର ବିଭିନ୍ନ ରାଜ୍ୟରେ ରହିଲେ, ଦ୍ୱିତୀୟରେ ଛତିଶଗଡ଼ ରହିଛି, ତୃତୀୟରେ ଗୋଆ, ଏମାନେ କ୍ରମାଗତ ତାଙ୍କର ଡବଲ ଇଞ୍ଜିନ୍ ସରକାର ଆସନ୍ତି। କିନ୍ତୁ ଓଡ଼ିଶା ପ୍ରତି କ୍ରମାଗତ ଉପା ସମୟରେ କୁହନ୍ତୁ, ଏନ୍ଡିଏ ସମୟରେ କୁହନ୍ତୁ, ଅବହେଳା କରୁଥିଲା କେନ୍ଦ୍ର। ତା ସତ୍ତ୍ୱେ ଓଡ଼ିଶାର ବିକାଶରେ ନବୀନ ପଟ୍ଟନାୟକ ବ୍ରେକ୍ ଲଗାଇ ନଥିଲେ।
ଶୁଣନ୍ତୁ, ଓଡ଼ିଶାର ମାଟି ତଳେ ରହିଛି ଅପାର ଖଣିଜ ସମ୍ପଦ। ଓଡ଼ିଶାରେ ରହିଛି 480 କିଲୋମିଟର ବେଳାଭୂମି। ଓଡ଼ିଶାରେ ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟକୁ ବ୍ୟବହାର କରି ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଏବଂ ଯେଉଁ ଆହ୍ୱାନ ଥିଲା, ସେଇ ସ୍ୱପ୍ନ ଏବଂ ଆହ୍ୱାନକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବହୁ ସଫଳତା ବିଭିନ୍ନ ଦିଗରେ ପାଇଛେ। ଆପଣ ଯେତେବେଳେ 2090 ସେତେବେଳେ ଚର୍ଚ୍ଚା ହେଉଥିଲା ଦ୍ୱିତୀୟ ଇସ୍ପାତ କାରଖାନା କେବେ ହେବ ଏବଂ ଓଡ଼ିଶାବାସୀଙ୍କୁ ବହୁବାର କୁହାଯାଇଥିଲା ଦ୍ୱିତୀୟ ଇସ୍ପାତ କାରଖାନା ଓଡ଼ିଶାବାସୀଙ୍କୁ ପୂଜା ଭେଟି, କିନ୍ତୁ ସେ ତ ହେଇପାରିଲା ନାହିଁ। କିନ୍ତୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ 17ଟି ବୃହତ୍ ଇସ୍ପାତ କାରଖାନା ହେଇଛି ଏବଂ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ଆର୍ଥିକ ପ୍ରଗତିରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି ଆର୍ଥିକ ବିକାଶରେ। ଏବଂ ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ପାରାଦୀପ ପୋର୍ଟଠୁ ଆରମ୍ଭ କରି ସେପଟେ ଧାମରାଠୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ଏଇ ଯେଉଁ ନୌବାଣିଜ୍ୟର ଯେଉଁ ଗୋଟେ ବିରାଟ ସମ୍ଭାବନା ଓଡ଼ିଶାରେ ରହିଛି ଏବଂ ଓଡ଼ିଶାର ଯେଉଁ କୋଷ୍ଟାଲ ହାଇୱେଠୁ ଆରମ୍ଭ କରି ବିଭିନ୍ନ ଯେଉଁ ବିକାଶମୂଳକ କାମ ସେ ସମୟରେ ହାତକୁ ନିଆଯାଇଥିଲା, ତାର ରୂପରେଖ ଆସ୍ତେ ଆସ୍ତେ ଅନୁଭବ ହେଉଛି। ଏବଂ ଆପଣ ଜାଣିଥିବେ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ସାମ୍ନା କରିଛି। କେତେବେଳେ ଫନି ଆସିଛି, କେତେବେଳେ ଫାଇଲିନ୍ ଆସିଛି, କେତେବେଳେ ହୁଡ଼ୁହୁଡ଼ୁ ଆସିଛି, କେତେବେଳେ ୟେସ୍ ଆସିଛି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରି ଓଡ଼ିଶାକୁ କିଭଳି ଭାବରେ ଗୋଟିଏ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରାଯିବ, ଓଡ଼ିଶାର ବିକାଶର ଗତିକୁ କିଭଳି ଭାବରେ ଅଧିକ ଗତିଶୀଳ କରାଯିବ, ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟ ବହୁ ଉଲ୍ଲେଖନୀୟ ସଫଳତା ଆମେ ପାଇଛେ। ଏବଂ ଯାହାର ଦେଖୁଥିବେ, ଯାହା ଆଜି ଆସିଛି, ସାର୍ବଜନୀନ ହେଇଛି ଭାରତ ସରକାରଙ୍କର ନୀତି ଆୟୋଗ ରିପୋର୍ଟରୁ ଯେ ଆଜି ଓଡ଼ିଶା ଆର୍ଥିକ ପରିଚାଳନା, ବିତ୍ତୀୟ ନିୟନ୍ତ୍ରଣରେ 1 ନମ୍ବର ହେଇଛି। ୟାଠୁ ବଡ଼ କମ୍ ଉପଲବ୍ଧି କିଛି ନାହିଁ କହିଲେ ଚଳେ।
ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ଆଉ ଯେଉଁଟା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଲଗାତାର ଭାବେ ଓଡ଼ିଶା ଦେଖି ଆସିଥିଲା, ଯେଉଁଥିପାଇଁ ଓଡ଼ିଶାର ବିତ୍ତୀୟ ପରିଚାଳନା ନବୀନ ପଟ୍ଟନାୟକଙ୍କ ସମୟରେ ବା ଯେଉଁ ବିଧାନସଭାରେ ବି ରିପୋର୍ଟ ଆସିଥିଲା ଯେ ଅଭିବୃଦ୍ଧି ହାର ଯେଉଁଟା 2019ରୁ 2023-24 ପର୍ଯ୍ୟନ୍ତ ଦେଖାଯାଇଥିଲା, ତା ଓଡ଼ିଶାର ବୃଦ୍ଧି ପାଇଥିଲା। କୋଭିଡ଼ ବି ବ୍ରେକ୍ ଲଗାଇ ପାରିନଥିଲା, କାରଣ ସେତେବେଳେ ଖଣିଜ ସମ୍ପଦର କାରବାର ଚାଲିଥିଲା ଯେ କିପରି ଭାବେ ଓଡ଼ିଶାରେ କୌଣସି ବିକାଶରେ ବାଧା ନ ଆସେ, ଯେଉଁଥିପାଇଁ କି ଓଡ଼ିଶା ନିଜେ ଅନ୍ୟ ରାଜ୍ୟ ପାଇଁ ମଡେଲ ହେଇଥିଲା। ଓଡ଼ିଶାରୁ ଅକ୍ସିଜେନ୍ ଯାଇଥିଲା, 17 ରାଜ୍ୟ କୋଭିଡ ସମୟରେ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏବେ ଗୋଟେ ବିତ୍ତୀୟ ପରିଚାଳନା ବା ବିକାଶର ରୋଲ ମଡେଲ ପାଲଟିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଏ ଥିଲେ।